ତାଜୁବ କରିବ ବ୍ୟାଙ୍କ ଚେୟାରମ୍ୟାନଙ୍କ ଦରମା। ଭାଇରାଲ ହେଲା ଅଫର ଲେଟର। ଆମେ କହୁଛୁ ଦେଶର ଅଗ୍ରଣୀ ବ୍ୟାଙ୍କ ଏଚ୍ଡିଏଫ୍ସିର ପୂର୍ବତନ ଚେୟାରମ୍ୟାନ ଦୀପକ ପାରେଖଙ୍କ କଥା। ଡେପୁଟି ମ୍ୟାନେଜର ଭାବେ ଚାକିରିରେ ଯୋଗ ଦେଇଥିବା ଦୀପକ ପାରେଖ 2023 ଜୁନ୍ରେ ଚେୟାରମ୍ୟାନ ଭାବେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ହେଲେ ଇସ୍ତଫା ଦେବା ପରେ ସେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଅଛନ୍ତି। କଥା ହେଉଛି, ଜୁଲାଇ 1ରେ ଏଚ୍ଡିଏଫ୍ସି ଲିମିଟେଡ୍ ଏଚ୍ଡିଏଫ୍ସି ବ୍ୟାଙ୍କ ସହ ମର୍ଜ ହେବା ପରେ ଭ୍ୟାଲୁଏସନ ଆଧାରରେ ଏହା ଦୁନିଆର ଚତୁର୍ଥ ବଡ଼ ବ୍ୟାଙ୍କର ମାନ୍ୟତା ହାସଲ କରିଛି। ହେଲେ ଏହି ମର୍ଜର ହେବାର ଠିକ୍ ଦିନକ ପରେ ବ୍ୟାଙ୍କକୁ 4 ଦଶନ୍ଧି ଧରି ସେବା ଯୋଗାଇ ଆସୁଥିବା ତଥା ବ୍ୟାଙ୍କର କମାଣ ସମ୍ଭାଳୁଥିବା ଏଚ୍ଡିଏଫ୍ସି ଚେୟାରମ୍ୟାନ ଦୀପକ ପାରେଖ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ହେଲେ ଇସ୍ତଫା ଦେବା ପରେ ତାଙ୍କୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ଏହାର କାରଣ ହେଉଛି ତାଙ୍କର ଅଫର ଲେଟର। 1978ରେ ତାଙ୍କୁ ମିଳିଥିବା ଅଫର ଲେଟର ଏବେ ଦ୍ରୁତ ଗତିରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 45 ବର୍ଷ ପୂର୍ବରୁ ସେ ବ୍ୟାଙ୍କର ଡେପୁଟି ମ୍ୟାନେଜର ଭାବେ ଯୋଗଦେବା ସମୟରେ ତାଙ୍କ ଦରମା କେତେ ଥିଲା, ତାହା ଏହି ଅଫର ଲେଟରରେ ଉଲ୍ଲେଖ ହୋଇଛି। 45 ବର୍ଷ ତଳର ଏହି ଅଫର ଲେଟରକୁ ଜଣେ ୟୁଜର ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହି ଅଫର ଲେଟର ମୁତାବକ ଦୀପକ ପାରେଖ 1978 ମସିହା ଜୁଲାଇ 19 ତାରିଖରେ ଏଚ୍ଡିଏଫ୍ସି ବ୍ୟାଙ୍କର ଡେପୁଟି ମ୍ୟାନେଜର ଭାବେ ନିଯୁକ୍ତ ହୋଇଥିଲେ। ଏହି ସମୟରେ ତାଙ୍କୁ ମିଳିଥିବା ଅଫର ଲେଟରରେ ତାଙ୍କର ବେସିକ୍ ସାଲାରୀ ଥିଲା ମାତ୍ର 3500 ଟଙ୍କା ଏବଂ 500 ଟଙ୍କାର ମହଙ୍ଗା ଭତ୍ତା। ଏହାସହ 15% ହାଉସିଂ ଆଲାଉନ୍ସ, 10% CCA, PF, gratuity, medical benefit, telephone allowance ଆଦି ଏଥିରେ ଉଲ୍ଲେଖ କରାଯାଇଥିଲା। ଏହି ଅଫର ଲେଟର ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଜୁଲାଇ 1ରେ ଏଚ୍ଡିଏଫ୍ସି ବ୍ୟାଙ୍କ ଏହାର ଫାଇନାନ୍ସ ଗ୍ରୁପ୍ ସହ ମିଶିଯିବା ପରେ ବ୍ୟାଙ୍କର ସମସ୍ତ ନିବେଶକଙ୍କୁ ଟ୍ୱିଟ୍ କରି ଇସ୍ତଫା ଦେଇଛନ୍ତି ବ୍ୟାଙ୍କ ଅଧ୍ୟକ୍ଷ ଦୀପକ ପାରେଖ। ବ୍ୟାଙ୍କର ଅଗ୍ରଗତି ଦିଗରେ ପାରେଖଙ୍କ ଅବଦାନ ଅତୁଳନୀୟ। ଏଥିପାଇଁ ତାଙ୍କୁ ମିଳିଛି ଅନେକ ପୁରସ୍କାର ଓ ସମ୍ମାନ। ଦେଶର ଅର୍ଥନୈତିକ ବିକାଶ ଦିଗରେ ତାଙ୍କର ଅନୁଭବ ବାସ୍ତବିକ ଅତୁଳନୀୟ ବୋଲି ପାରେଖ ଟ୍ୱିଟ୍ କରି କହିଛନ୍ତି। ଏଚ୍ଡିଏଫ୍ସି ଲିମିଟେଡ୍ ଓ ଏଚ୍ଡିଏଫ୍ସି ବ୍ୟାଙ୍କ ସହ ମର୍ଜର ହେବା ପରେ ଏହା ଦେଶର ଦ୍ୱିତୀୟ ମୂଲ୍ୟବାନ ଫର୍ମ ଭାବେ ଉଭା ହୋଇଛି। ଏବେ ଏହାର ମାର୍କେଟ କ୍ୟାପିଟାଲାଇଜେସନ ରହିଛି 14.7 ଲକ୍ଷ କୋଟି ଟଙ୍କା, ଯାହା ରିଲାଏନ୍ସ ଗ୍ରୁପ୍ ପରେ ଦ୍ୱିତୀୟ ବଡ଼ firm. Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.